ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଭୂମି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା। ଶୀତ ଲହରୀ ଓ ଘନ କୁହୁଡ଼ି ଚାଦର ତଳେ ଓଡ଼ିଶା। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ଶୀତ। 7 ଜିଲ୍ଲାରେ ଘନ କୁହୁଡ଼ି, ସତର୍କତା ଜାରି କଲେ ଏସ୍ଆରସି। ରାତ୍ରିକାଳୀନ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କୁହୁଡ଼ି ବେଳେ ଯାନବାହନ ଚଳାଚଳ ନେଇ ସତର୍କତା ଜାରି। ଆସନ୍ତା 2 ଦିନ ରାଜ୍ୟର ଏକ ତୃତୀୟାଂଶ ଜିଲ୍ଲାରେ ପାଣିପାଗ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଗୁରୁବାରଠାରୁ ଶନିବାର ପର୍ଯ୍ୟନ୍ତ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହେବ। ଗୁରୁବାର ରାତି ଓ ଶୁକ୍ରବାର ସକାଳେ ଅନୁଗୋଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳରେ କେତେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ସୃଷ୍ଟି ହେବ। ପେଟ ଆଉ ଭୋକିଲା ରହିବନି। କରୋନା ଆସିଲା ଯେ ମୁଣ୍ଡରୁ ହାତ ବାହାରିଲାନି। 9 ମାସ କାଳ କେତେ ଯେ କଷ୍ଟ ଭୋଗିଛି, ସବୁ ସେଇ କାଳିଆ ଜାଣିଛି। କରୋନା ପୂର୍ବରୁ ସେ ଦେଉଥିଲା, କରୋନା ଭିତରେ ବି ସେ ଦେଇଛି, ଏବେ ପୁଣି ତା ଦୟା ହୋଇଛି। ଆମର ଏ କଲବଲ ଅବସ୍ଥାକୁ ଆଉ ସେ ସହିପାରିଲାନି, କରୋନାକୁ ଦୁର୍ବଳ କରିଦେଲା। ଦାଣ୍ଡ ଖେଳିଲାଣି, ଯାତ୍ରା ଆସିଲାଣି, ଗହଳି ଲାଗିଲାଣି, ଭାରି ଖୁସି ଲାଗୁଛି। ପୁଣି ମୋ ପସରା ବସିବ, ରୋଜଗାର ହେବ, ମୋ ପରିବାରରେ ଖୁସି ଫେରିବ। ଏ ଥିଲା ଜଣେ ଭୋଗ ଦୋକାନୀଙ୍କ ଅନ୍ତରର କଥା। ସାଇକେଲରେ ସୁଟିଂ ସେଟ୍କୁ ଯାତ୍ରା। ଅଭିନେତ୍ରୀ ରାକୁଲ ପ୍ରୀତି ସିଂ ଏବେ ମେ ଡେ ନାମକ ଫିଲ୍ମର ସୁଟିଂରେ ବ୍ୟସ୍ତ। ସେ ରହୁଥିବା ସ୍ଥାନ ପାଖରୁ ସୁଟିଂ ସେଟ୍ର ଦୂରତା ପ୍ରାୟ 12 କିଲୋମିଟର। ରାକୁଲ ପ୍ରତିଦିନ ସାଇକେଲରେ ସେଠାକୁ ଯାତ୍ରା କରୁଛନ୍ତି ଏବଂ ଫେରୁଛନ୍ତି। ଏପରି କରିବାର ମୁଖ୍ୟ କାରଣ, ଏହା ମାଧ୍ୟମରେ ସେ ଜିମ୍ ନ ଯାଇ ନିଜକୁ ଫିଟ୍ ରଖିପାରିବେ। ସୁଟିଂ ଏକ ମାସ ଚାଲିବ। ସାଇକେଲିଂ ଦ୍ୱାରା ସେ ସୁସ୍ଥ ରହିବା ସହ ଶରୀରରେ କ୍ୟାଲୋରି ଜମିବ ନାହିଁ। ମେ ଡେ ଏକ ରହସ୍ୟ ରୋମାଞ୍ଚ ଭରା ଫିଲ୍ମ। ଏହାର ନିର୍ଦ୍ଦେଶନା ଦେବା ସହ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅଜୟ ଦେବଗନ। ଦର୍ଶକମାନେ ଅମିତାଭ ବଚ୍ଚନ ଓ ଅଙ୍ଗିରା ଧରଙ୍କୁ ମଧ୍ୟ ଏହି ଫିଲ୍ମରେ ଦେଖିବେ। ଫିଲ୍ମଟି ଏପ୍ରିଲ ଶେଷ ସପ୍ତାହରେ ମୁକ୍ତିଲାଭ କରିବ।